ନମ ଶିବାୟ। ମୋ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପୁଣି ଥରେ କଥା ହେବା ଯାହା ସବୁ କଥା ରହିଯାଇଥିଲା ପୂର୍ବ ଭିଡ଼ିଓରେ, ତ ଆଜି ଆମେ ସେସବୁ ବିଷୟରେ କଥା ହେବା। ଇଏ ହେଉଛନ୍ତି ଆପଣ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି ଶିବପୁରାଣ। ଶିବପୁରାଣରେ ମହାପ୍ରଭୁଙ୍କ ବିଷୟରେ ବହୁତ କିଛି ଲେଖା ହେଇଛି, ବହୁତ କିଛି ଜାଣିବା ବିଷୟରେ ଲେଖା ହେଇଛି। ଶିବପୁରାଣ ଭିତରୁ ମୁଁ ଅଳ୍ପ କିଛି କିଛି ସୁଟ୍ କରି ନେଇଛି, ଯେଉଁଗୁଡ଼ାକ ଆପଣ ଦେଖିକି ଜାଣି ବି ପାରିବେ ମହାପ୍ରଭୁଙ୍କ ବିଷୟରେ। ତାପରେ ମହାଶିବରାତ୍ରି କାହିଁକି କରନ୍ତି ସେଇଟା ବି ମୁଁ ତା ବିଷୟରେ ବି କହିବି। ଆଉ ମନ୍ଦିର, ଶିବ ମନ୍ଦିର ଯିବା ବେଳେ କେତେ ଗୁଡ଼ାଏ ନିୟମ ଅଛି, ଆଉ ଠାକୁରଙ୍କ ପ୍ରିୟ ଫୁଲ, ବହୁତ କିଛି ସବୁ କିଛି ଶିବପୁରାଣରେ ଅଛି, ମୁଁ କହିବି ଆଉ ଆପଣ ଏଥିରେ ସ୍କ୍ରିନ୍ରେ ମଧ୍ୟ ଦେଖିପାରିବେ। ତ ତେବେ ଚାଲନ୍ତୁ ଆମେ ମହାପ୍ରଭୁଙ୍କ ବିଷୟରେ ଆଉ କିଛି ଜାଣିବା। ପ୍ରତି ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନକୁ ଶିବରାତ୍ରି ବୋଲି କୁହାଯାଏ। କିନ୍ତୁ ମାନ୍ୟତା ରହିଛି କି ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଯେଉଁ ଶିବରାତ୍ରି ପଡ଼େ, ସେଇ ଶିବରାତ୍ରି ସବୁଠାରୁ ଶ୍ରେଷ୍ଠ ଓ ମହାଶିବରାତ୍ରି ବୋଲି କୁହାଯାଏ। ଆମ ହିନ୍ଦୁ ପୁରାଣରେ, ବିଭିନ୍ନ ପୁରାଣରେ ବିଭିନ୍ନ କାରଣ ଲେଖା ହେଇଛି ଯେ ଶିବରାତ୍ରି କାହିଁକି ପାଳନ କରନ୍ତି ବୋଲି। ପୌରାଣିକ କଥା ଅନୁସାରେ ଭଗବାନ ଶିବ ଶିବଲିଙ୍ଗ ରୂପରେ ପ୍ରକଟ ହେଇଥିଲେ। ସେଇଦିନ ପ୍ରଭୁ ନାରାୟଣ ଏବଂ ବ୍ରହ୍ମା ଶିବଲିଙ୍ଗର ପୂଜା ପ୍ରଥମେ କରିଥିଲେ। ସେଥିପାଇଁ ଶିବରାତ୍ରି ଦିନ ପ୍ରଭୁଙ୍କର ଉତ୍ପତ୍ତି ହେଇଥିଲା ବା ଜନ୍ମଦିନ ବୋଲି ବିଶେଷ ଭାବରେ ପୂଜା କରାଯାଏ। ଅନ୍ୟ କଥା ଅନୁସାରେ ଏହି ଦିନ ମା ପାର୍ବତୀଙ୍କ ସହିତ ମହାଦେବଙ୍କର ବିବାହ ହେଇଥିଲା ବୋଲି ଏହି ଦିନ ଶିବରାତ୍ରି ରୂପରେ ପାଳନ କରାଯାଏ। ଏକଥା ଆପଣ ମଧ୍ୟ ଶୁଣିଥିବେ ବା ଜାଣିଥିବେ ମଧ୍ୟ, ନେପାଳ ସାଇଡ଼ରେ ଶିବରାତ୍ରିର 3 ଦିନ ପୂର୍ବରୁ ମନ୍ଦିରକୁ ବହୁତ ସୁନ୍ଦର ଭାବରେ ସଜେଇ ନିଅନ୍ତି ଆଉ ବହୁତ ଧୁମଧାମରେ ଶିବରାତ୍ରି ପାଳନ କରନ୍ତି। ଆମର ଯେମିତି ଏପଟେ ଶୀତଳ ଷଷ୍ଠୀ ଆମେ କରୁ, ବାବା ଆଉ ମାଆଙ୍କର ବିବାହ ଯେଉଁ ହୁଏ ଆମେ କେତେ ଧୁମଧାମରେ ଏପଟେ ପାଳନ କରନ୍ତି, ତ ସେମିତି ନେପାଳ ସାଇଡ଼ରେ ଏଇ ଶିବରାତ୍ରି ଦିନ ବାବା ଆଉ ମାଆଙ୍କର ବିବାହ ଉତ୍ସବକୁ ବହୁତ ଧୁମଧାମରେ ସେମାନେ ପାଳନ କରନ୍ତି, ବହୁତ ଦିନ ଧରିକି ପାଳନ କରନ୍ତି। ଆଉ ତାପରେ ତାଙ୍କର ପିଲା ଯେଉଁ ଥାଆନ୍ତି, ଶିବ ଆଉ ପାର୍ବତୀର ରୂପ ହେଇକି ସବୁ ଘର ଘର ମଧ୍ୟ ବୁଲନ୍ତି। ତ ବହୁତ ସେପଟେ ବହୁତ ବଡ଼ ଆକାରରେ ପାଳନ କରନ୍ତି। ଆଉ ଏମିତି ବି ବିଶ୍ୱାସ ରହିଛି ଯେ ଏହି ଦିନ ସମୁଦ୍ର ମନ୍ଥନରୁ ଯେଉଁ ବିଷ ବାହାରିଥିଲା, ହଳାହଳ ବିଷ ବାହାରିଥିଲା, ଜଗତ କଲ୍ୟାଣ ପାଇଁ ପ୍ରଭୁ ତାକୁ ନିଜ କଣ୍ଠରେ ଧାରଣ କରିଥିଲେ। ସେ ବିଷ ଏତେ ଭୟଙ୍କର ଥିଲା ଯେ ପ୍ରଭୁ ତାକୁ କଣ୍ଠରୁ ନା ତଳକୁ ନେଇପାରୁଥିଲେ ନା ହିଁ ବାହାର କରିପାରୁଥିଲେ। କଣ୍ଠରୁ ବାହାର ତ କରିଲେ ମାନେ ପୁରା ବିଶ୍ୱ ଧ୍ୱଂସ ହେଇଯାଇଥାନ୍ତା, ଆମେ ତ କେହି ବଞ୍ଚି ହିଁ ନଥାନ୍ତେ, କ'ଣ ହେଇଥାନ୍ତା? ପ୍ରଭୁ କେବଳ ମହାଦେବ ହିଁ ଥିଲେ ଯେ ସେ ବିଷକୁ ମାନେ ନିଜେ ସମ୍ଭାଳି ପାରିବେ, ତାଙ୍କ ପାଖରେ ସେତିକି ଶକ୍ତି ଥିଲା ଯେ ସେ ସମ୍ଭାଳି ପାରିବେ ବିଷ। ପ୍ରଭୁ ଯେତେବେଳେ ବିଷକୁ ପିଇ ସାରିଲା ପରେ ଯେଉଁ କଷ୍ଟ ପାଉଥିଲେ ଯେତେବେଳେ, ସେତେବେଳେ ମା ପାର୍ବତୀ ଶକ୍ତି ରୂପରେ ତାଙ୍କ କଣ୍ଠକୁ ରକ୍ଷା କରିଥିଲେ। ମାନେ ତାଙ୍କୁ ଏତେ କଷ୍ଟ ହେଉଥିଲା, ମା ଆସି ମାନେ ତାଙ୍କ ହାତ ସେ କଣ୍ଠ ପାଖରେ ରଖିବାରୁ ମାନେ ପ୍ରଭୁଙ୍କୁ ଟିକେ ଶାନ୍ତି ମିଳିଲା। ଆପଣ ଯଦି ମହାଦେବ ସିରିଏଲ୍ ଦେଖିଥିବେ, କିଏ କେତେ ଜଣ ଦେଖିଛନ୍ତି ମୋତେ ଟିକେ ପ୍ଲିଜ୍ ଜଣେଇବେ। ମହାଦେବ ସିରିଏଲ୍ କିଏ ଦେଖିଛନ୍ତି? ମହାଦେବ ସିରିଏଲ୍ ଯେଉଁ ଦେଉଥିଲା, ଏତେ ବଢ଼ିଆ ସିରିଏଲ୍ ଦେଉଥିଲା, ସେ ପ୍ରଭୁଙ୍କ ବିଷୟରେ ମୁଁ ଏତେ ଜାଣିଲି। ଠାକୁର ହେଲେ ବି କେତେ କଷ୍ଟ ପାଇଛନ୍ତି, କେତେ ବ୍ୟସ୍ତ ସେମାନେ ରହୁଛନ୍ତି। ଠାକୁରଙ୍କୁ ନା ରାତିରେ ଆମେମାନେ ଶୁଆଇ ଦେଉଛନ୍ତି ନା ଦିନରେ ଶୁଆଇ ଦେଉଛନ୍ତି। ପ୍ରଭୁ କେତେ ଭକ୍ତ ଠାକୁରଙ୍କୁ କେତେ କେତେ ୱେରେ ଡାକୁଛନ୍ତି, କାହାର କ'ଣ ଦୁଃଖ ରହୁଛି, କିଏ କ'ଣ କରୁଛି। ଗୋଟେ ଚୋର ବି ଚୋରି କରିବା ପୂର୍ବରୁ ବି ପ୍ରଭୁଙ୍କୁ ଜଣାଉଛି, ମୁଁ ଚୋରି କରୁଛି, ମୋତେ କେହି ନ ଧରନ୍ତୁ ବୋଲି। ତ ମାନେ ଏଥିରୁ କ'ଣ ମାନେ ଶିଖିବା ଆମେ ଯେ ଆମେ ଛୋଟ ଛୋଟ ଜିନିଷରେ ଅଶାନ୍ତି ହେଇଯାଉଛେ, ଛୋଟ ଛୋଟ ଜିନିଷରେ ପୁରା ଏତେ ଭାଙ୍ଗି ପଡ଼ୁଛନ୍ତି ଯେ ମାନେ ସୁସାଇଡ଼୍ କରିଦେଉଛନ୍ତି। ଏବେ ସୁସାଇଡ଼୍ କେତେ କରୁଛନ୍ତି ଛୋଟ ଛୋଟ ପିଲା, ସେମାନେ ଟିକେ ଟିକେ କଷ୍ଟ ସହିପାରୁନାହାନ୍ତି। କେଉଁ ଛୋଟ ଛୋଟ କଥା ଗୋଟେ ବାପା ମା' ଯଦି କ'ଣ କହିଦେଲେ ସେଥିରେ ସାଙ୍ଗେ ସାଙ୍ଗେ ରାଗିକି ଗୋଟେ କିଛି ଏମିତି ଷ୍ଟେପ୍ ନେଇଯାଉଛନ୍ତି ଯେଉଁଟା ନେବା କଥା ନାହିଁ। କି ବହୁତ ସାରା ଜିନିଷ ମାନେ ଏବେ ଆଜିକାଲି ସ୍ୱାମୀ ସ୍ତ୍ରୀ ଭିତରେ ବି ଝଗଡ଼ା ଯଦି ହେଉଛି, ଟିକେ ଟିକେ କଥାରେ ଘରେ ବୁଝାମଣା ନ କରି, ହଁ ଝଗଡ଼ା ହେଲା ତ ଚାଲ ସାଙ୍ଗେ ସାଙ୍ଗେ ଆମେ କୋର୍ଟ ଯିବା, ଆମେ ଥାନା ଯିବା। ତ ଏସବୁ ଜିନିଷ ସେଇ ସିରିଏଲରୁ କି ଠାକୁରଙ୍କ ମାନେ ଯେଉଁ ଜିନିଷ ବହି, ଠାକୁରଙ୍କ ବହି ପ୍ଲିଜ୍ ପଢ଼ନ୍ତୁ, ବହୁତ କିଛି ଜାଣିବେ, ବହୁତ କି ନିଜେ କେମିତି ଗୋଟେ ପେସେନ୍ସ ମାନେ ଧୈର୍ଯ୍ୟ ଧରିକି ରହିବେ, ସବୁ ଜିନିଷକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ବଢ଼ିବେ, କେମିତି ପରିସ୍ଥିତିକୁ ସାମ୍ନା କରିବେ। କଷ୍ଟ ଦେଖନ୍ତୁ, କଷ୍ଟ ଦୁଃଖ ତ ନିଶ୍ଚୟ ଆସିବ। ଆମେ ମଣିଷ ଜନ୍ମ ପାଇଛନ୍ତି ତ କଷ୍ଟ ଦୁଃଖ ନିଶ୍ଚୟ ଆସିବ। ଏଠି ତ ଭଗବାନ ମର୍ତ୍ତ୍ୟରେ ଭଗବାନ ଜନ୍ମ ନେଲେ ବି ସେ ବି କଷ୍ଟ ପାଇଛନ୍ତି, ତ ଆମେ ତ ମନୁଷ୍ୟ।
ତ କଷ୍ଟ ଦୁଃଖ ତ ନିଶ୍ଚୟ ଆସିବ। ସବୁ ପରିସ୍ଥିତିକୁ ସାମ୍ନା କରିବାର ଯଦି ଏମିତି ବି କିଛି ଦୁଃଖ କଷ୍ଟ ଆସିବ ଯେଉଁଟାକି ଆମେ ହଁ ସହିପାରୁନାହାନ୍ତି, ତ ସେଠି କିଛି ବି କରିବାର ନାହିଁ। ବାସ୍ ନିଜକୁ ପ୍ରଭୁଙ୍କୁ ସମର୍ପଣ କରିଦିଅନ୍ତୁ, ସବୁ ସମ୍ଭାଳି ନେବେ, ସେ ସବୁ ବୁଝିଦେବେ। ନିଜ କର୍ମ ଉପରେ ହିଁ ଆମର ସବୁକିଛି ଫଳ। କର୍ମ ଭଲ କରିଚାଲନ୍ତୁ, ଦେଖିବେ ନିଶ୍ଚୟ ଫଳ ଭଲ ମିଳିବ। କିଛି ଫଳର ତ ଭଗବାନ ବି କହିଛନ୍ତି, କର୍ମ କରିଚାଲ, ଫଳର ଆଶା ରଖନି। ତ ସମସ୍ତଙ୍କ ପାଇଁ ଭଲ ଭାବନ୍ତୁ, ଭଲ ଚିନ୍ତା କରନ୍ତୁ, ସବୁ ଭଲ ହେବ। ଏମିତି ଛୋଟ ଛୋଟ ଜିନିଷକୁ ନେଇକି ଝଗଡ଼ା ଝାଣ୍ଟି କରିବା, ରାଗରୁଷା କରିବା, ଘର କଥାକୁ ନେଇ ବାହାରେ ପକାଇବା, ତ ଏସବୁ କଲେ କ'ଣ ମିଳିବ? ନିଜେ ହିଁ ନିଜର ସମ୍ମାନ ବି ଯିବ, ନିଜ ପରିବାରର ବି ସମ୍ମାନ ଯିବ। ତ ସେଥିପାଇଁ ସେସବୁ ଜିନିଷ ନକରି ଘର କଥା ଘରେ ହିଁ ରଖନ୍ତୁ। କେମିତି କ'ଣ ସବୁ ଜିନିଷ ସମ୍ଭାଳି ହେଇଯିବ। କିଛି ବି ମୁଁ କହୁଛି, କିଛି ଯଦି ନ ବୁଝି ଆସୁଛି, ଆପଣ ବସନ୍ତୁ, ମନ୍ଦିର ଯାଇକି ବସନ୍ତୁ, ନିଜ ଠାକୁର ପାଖରେ ଯାଇକି ଠାକୁରଙ୍କ ପାଖରେ ବସନ୍ତୁ। ତ ନିଶ୍ଚୟ କିଛି ନା କିଛି ଉପାୟ ତ ଆପଣଙ୍କୁ ମିଳିବ ହିଁ ମିଳିବ। ତ ନିଜକୁ ସବୁବେଳେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ, କିଛି ବି ଅସୁବିଧା ହେବନି। କେତେରୁ କେତେ ବଡ଼ କଷ୍ଟ ଆସୁ, କେତେରୁ କେତେ ବଡ଼ ବିଘ୍ନ ଆସୁ, ସବୁ ସେ ଦୂର କରିଦେବେ। ଏବେ ଚାଲନ୍ତୁ ଜାଣିବା ଶିବ ମନ୍ଦିର ଯେତେବେଳେ ଆମେ ଯାଉଛନ୍ତି କ'ଣ ସବୁ ନିୟମ ରହିଛି। ଯାହା ସବୁ ନିୟମ ରହିଛି ଆମେମାନେ ପାଳନ କଲେ ଆମର ହିଁ ମଙ୍ଗଳ। ମନ୍ଦିରରେ ଯେତେବେଳେ ଆମେ ଯାଉଛନ୍ତି ଶିବ ମନ୍ଦିର, ତ ପ୍ରଥମେ ଆମେ କାହାକୁ ଦର୍ଶନ କରିବା? ମନ୍ଦିରରେ ପ୍ରଥମେ ଆମେ ଯେଉଁ ମନ୍ଦିର ଚୂଡ଼ାରେ, ମନ୍ଦିର ଉପରେ ଯେଉଁ କଳସ ରହିଛନ୍ତି, ଆମେ ତାଙ୍କୁ ପ୍ରଥମେ ଦର୍ଶନ କରିବା। କଳସ ଉପରେ ଯେଉଁ ଧ୍ୱଜା ରହିଛନ୍ତି ତାଙ୍କୁ ଦର୍ଶନ କରି ପ୍ରଣାମ କରିବା। ତାପରେ ଆମେ ମନ୍ଦିର ଭିତରକୁ ଯିବା। ଏ କଥା ନା ମୋତେ ମନ୍ଦିର ଭାଇନା କହିଥିଲେ ଥରେ। ସେବେଠୁ ମୁଁ ମନ୍ଦିର ଯେତେବେଳେ ବି ଯାଏ, ପ୍ରଥମେ ବାହାରୁ ହିଁ ମନ୍ଦିର ଉପରେ ଲାଗିଥିବା କଳସ ଓ ଧ୍ୱଜାଙ୍କୁ ପ୍ରଣାମ କରି ତାପରେ ଭିତରକୁ ଯାଏ। ଶିବ ମନ୍ଦିରରେ ପୂର୍ଣ୍ଣ ପରିକ୍ରମା କରାଯାଏ ନାହିଁ, ସବୁବେଳେ ଅର୍ଦ୍ଧ ପରିକ୍ରମା ହିଁ କରିବେ। ଶିବ ମନ୍ଦିରରେ ଦେଖିଥିବେ ଗୋଟେ ଜାଗାରେ ପାଦୁକ ଆସିକି ରହିଥାଏ, ଯେଉଁଟା ଆମେ ଶିବଲିଙ୍ଗରେ ଅଭିଷେକ କରିଥାନ୍ତି କି କ୍ଷୀର କିମ୍ବା ପଇଡ଼ କିଏ ଚଢ଼େଇଥାନ୍ତି, କିଏ କଦଳୀ ମର୍ଦ୍ଦନ କରିଥାନ୍ତି। ସେ ସବୁ ପାଦୁକ, ସେ ଯେଉଁ ଅଭିଷେକ କରିଥାନ୍ତି, ସେ ସବୁ ପାଦୁକ ସେ ସବୁ ଗୋଟେ ଜାଗାରେ ଆସିକି ରହିଥାଏ। ତାକୁ କେବେ ଡେଇଁକି ଯିବେନି କି ତା ଉପରେ ପାଦ ରଖି ଠିଆ ହେବେନି। ମୁଁ ଦେଖିଛି କେତେଜଣ ମହିଳାଙ୍କୁ, କେତେଜଣ ଭାଇମାନଙ୍କୁ ମଧ୍ୟ ମୁଁ ଦେଖିଛି, ସେ ମନ୍ଦିର ପୂଜା ଯେତେବେଳେ କରୁଥିବେ କି ଯଦି ଭିଡ଼ ଥିବ କି କ'ଣ ଥିବ, ତ ତା ଉପରେ ଠିଆ ହେଇଯାଇକି ଦୀପ ଲଗାଉଥିବେ, ତା ଉପରେ ଠିଆ ହେଇକି ପ୍ରଣାମ କରୁଥିବେ। କେତେଜଣ ମହିଳାମାନେ ତାରି ଉପରେ ହିଁ ମୁଣ୍ଡିଆ ମାରୁଥିବେ ମାଆଙ୍କୁ। ତ ସେ ମାଆଙ୍କ ପାଖରେ ହିଁ ଥାଏ ନା, ପ୍ରଭୁଙ୍କ ପାଖରୁ ଆସିକି ସେ ଜଳଧାରା ଏମିତି ପ୍ରଭୁଙ୍କ ପାଖରୁ ଆସି ମାଆଙ୍କ ମାନେ ମନ୍ଦିର ତଳ ଦେଇକି ସେ ପାଦୁକଟା ସବୁବେଳେ ସବୁ ଶିବ ମନ୍ଦିରରେ ସେଇ ଜାଗାରେ ହିଁ ରହିଥାନ୍ତି। କେବେ ଡେଇଁକି ଯିବେନି କି ତା ଉପରେ ଚଢ଼ିବେନି। ମୁଁ କେତେ ଜଣଙ୍କୁ ଦେଖିଛି, ମୁଁ ମନା କରିଦିଏ ତା ଉପରେ ଛିଡ଼ା ହେବେନି ବୋଲି। ଆପଣମାନେ ବି ଯଦି କାହାକୁ ଦେଖିବେ ନା, ତାଙ୍କୁ ମନା କରିବେ, ବୁଝେଇଦେବେ। ବହୁତ ଲୋକ ଥାଆନ୍ତି ନା, ଜାଣିପାରିନଥାନ୍ତି କି କ'ଣ ରହୁଛି କ'ଣ ନାହିଁ ସେଠି ତା ଭିତରେ। ତ ଯଦି ଦେଖିବେ କାହାକୁ, ତାଙ୍କୁ ବୁଝେଇକି ମନା କରିଦେବେ। ଆମେ ଯେତେବେଳେ ଅର୍ଦ୍ଧ ପରିକ୍ରମା କରିବା ନା, ଆମେ ସେଇ ପର୍ଯ୍ୟନ୍ତ ଯିବା, ଯେଉଁ ପର୍ଯ୍ୟନ୍ତ ସେ ପାଦୁକ ଅଛି ସେଇ ପର୍ଯ୍ୟନ୍ତ ଯିବା। ନନ୍ଦୀଙ୍କ ପାଖରୁ ଆମେ ଶ୍ରୀ ଗଣେଶଙ୍କ ଦର୍ଶନ କଲେ, ଶ୍ରୀ ଗଣେଶଙ୍କ ପରେ କାର୍ତ୍ତିକେୟ ମାଆଙ୍କୁ ଦର୍ଶନ କଲେ, ତାପରେ ମା ପାର୍ବତୀ ମାଆଙ୍କୁ ଦର୍ଶନ ସାରିବା, ସେଇଠୁ ଆମେ ରିଟର୍ଣ୍ଣ ଆସିବା। ସେଇଠୁ ରିଟର୍ଣ୍ଣ ଆସିବା କେଉଁଠୁ? ଯେଉଁଠୁ ଆମେ ଆରମ୍ଭ କରିଥିଲେ। ଯେତେବେଳେ ମନ୍ଦିର ଯାଉଛନ୍ତି, ମନ୍ଦିର ଗଲେ ତ ଆମେ ସାଙ୍ଗେ ସାଙ୍ଗେ ଫେରିବାନି। ଯେକୌଣସି ମନ୍ଦିର ଯାଆନ୍ତୁ, ଟିକେ ସମୟ ସେଠି ବସିବେ, ଟିକେ ସମୟ ବସିବେ, ତାପରେ ଫେରିବେ। ଯେତେବେଳେ ଭୋଗ କରିସାରିଲେ, ପ୍ରଭୁଙ୍କ ଦର୍ଶନ ଭଲରେ ସରିଗଲା, ଟିକେ ଟାଇମ୍ ବସିଗଲେ, ଯେତେବେଳେ ଫେରିବେ ମନ୍ଦିରରୁ, ହଠାତ୍ ପିଠି କରିକି ଫେରିବେନି। ପ୍ରଭୁଙ୍କ ଦର୍ଶନ ସାରିଲା ପରେ ପଛୁଆ ପଛୁଆ ଆସିବେ। ପଛୁଆ ପଛୁଆ କିଛି ସମୟ ଆସିକି, କିଛି ବାଟ ଆସିଲା ପରେ ତାପରେ ପିଠି କରି ଫେରିବେ। ଏକଥା ବି ମୋତେ ଭାଇନା ମନା କରିଥିଲେ, କହିଲେ କେବେ ଠାକୁରଙ୍କୁ ପିଠି ପଟ କରିକି ଯିବନି, ସବୁବେଳେ ଟିକେ ପଛୁଆ ପଛୁଆ ଆସିବ, ଯାଇକି ତାପରେ ପିଠି କରିକି ଯିବ। ଆପଣ ବି ସେମିତି କେବେ ଫଟକିନା ବୁଲିକି ପଳେଇବେନି, ପଛୁଆ ପଛୁଆ ଯାଇକି ତାପରେ ପିଠି କରିକି ଯିବେ। ଯେତେବେଳେ ବି ଶିବ ମନ୍ଦିର ଯାଉଛନ୍ତି, ସବୁବେଳେ ସଫା ବସ୍ତ୍ର ପିନ୍ଧିକି ଯାଆନ୍ତୁ। ସଫା ବସ୍ତ୍ର ମାନେ ଯଦି ବହୁତ ଲୋକ ଥାଆନ୍ତି କି ହଁ, ଏଇଥିରେ ତ ମୁଁ ଅରୁଆ ଖାଇଛି, ଆଉ ଏଇଟାକୁ ତ ହଁ ମୁଁ ଏମିତି ଖାଲି ପିନ୍ଧିକିରି ବାହାରକୁ ପଳେଇଥିଲି, ପୁଣି ଆସି ରଖିଦେଇଛି, କି ପିନ୍ଧିକି ଗଲେ ଚଳିବ। ନା, ଥରେ ପିନ୍ଧି ଦେଇଛନ୍ତି ତ ତାକୁ ପିନ୍ଧିକି କେବେ ବି ମନ୍ଦିର ଯାଆନ୍ତୁନି। ସଫା ବସ୍ତ୍ର ପିନ୍ଧିକିରି, ଯେଉଁଟା ସଫା ହେଇକି ଥିବ ସେୟାକୁ ପିନ୍ଧିକି ହିଁ ଯିବେ। ଆଉ କଳା ବସ୍ତ୍ର କେବେ ବି ଶିବ ମନ୍ଦିର ପିନ୍ଧିକି ଯିବେନି। କଳା ବସ୍ତ୍ର ପିନ୍ଧିକିରି ଶିବ ମନ୍ଦିର କେବେ ବି ଯାଆନ୍ତିନି। ଯେତେକ ପୁରୁଷମାନେ ଅଛନ୍ତି ତ ଧଳା କିଛି କପଡ଼ା ପିନ୍ଧିକିରି ଗଲେ ତ ବହୁତ ଭଲ। ଯେଉଁ ମହିଳାମାନେ ଅଛନ୍ତି ତ ଧଳା ଖାଲି ପିନ୍ଧିବେନି, ଆମେ ଯେଉଁ ମାଣବସାକୁ ପିନ୍ଧୁଛନ୍ତି ନାଲି ଆଉ ଧଳାର ଯେଉଁ ସେଇ ଶାଢ଼ୀ ପିନ୍ଧିକି ଯାଇପାରିବେ, ନହେଲେ ଲାଲ ରଙ୍ଗର ବି ପିନ୍ଧିକି ଯାଇପାରିବେ, ହଳଦିଆ ରଙ୍ଗର ବି ପିନ୍ଧିକି ଯାଇପାରିବେ, ସବୁଜ ରଙ୍ଗ ମଧ୍ୟ ପିନ୍ଧିକି ଯାଇପାରିବେ।
ପ୍ରଭୁଙ୍କୁ ରଙ୍ଗ ଏସବୁ ପ୍ରିୟ, ଏସବୁ ରଙ୍ଗର ବି ପିନ୍ଧିକି ଯାଇପାରିବେ। କିନ୍ତୁ କଳା ରଙ୍ଗ କେବେ ବି ପିନ୍ଧିକିରି ଯିବେନି। ଏକଥା କେବଳ ମହିଳାମାନଙ୍କ ପାଇଁ ନୁହେଁ, ପୁରୁଷ ଭାଇମାନଙ୍କ ପାଇଁ ମଧ୍ୟ। କଳା ରଙ୍ଗ କେବେ ପିନ୍ଧିକି ମନ୍ଦିର ଯାଆନ୍ତୁନି। ମନ୍ଦିରକୁ ଯେତେବେଳେ ବି ଯାଉଛନ୍ତି ନା, ନଡ଼ିଆ ଜାଗାରେ ପଇଡ଼ ନିଅନ୍ତୁ। ନଡ଼ିଆ ନେଲେ ଚଳିବ, କିନ୍ତୁ ନଡ଼ିଆ ଜାଗାରେ ପଇଡ଼ ନେଲେ ଆହୁରି ଭଲ। ପଇଡ଼ ପାଣି, ଠାକୁରଙ୍କୁ ପଇଡ଼ ପାଣି ହିଁ ଦିଆଯାଏ, ପଇଡ଼ ନେଲେ ବହୁତ ଭଲ। ତା ସହିତ ଯେତେବେଳେ ବେଲପତ୍ର ନେଉଛନ୍ତି ନା, ବେଲପତ୍ରକୁ ଦେଖିବେ ତା'ର ଫଟା କଣା ନଥିବ କି ସେ ବେଲପତ୍ରରେ ଯେଉଁ ଡେମ୍ଫ ଥାଏ, ଡେମ୍ଫକୁ କେବେ, ଡେମ୍ଫ ସହ ବେଲପତ୍ର କେବେ ମହାପ୍ରଭୁଙ୍କୁ ଚଢ଼େଇବେନି। ଡେମ୍ଫ ଛିଡ଼େଇକି ହିଁ ଚଢ଼େଇବେ। ଡେମ୍ଫ ଥିବା ବେଲପତ୍ର ଯଦି ଚଢ଼େଇବେ ନା, ସେଠି ମାତୃଦୋଷର, ମାନେ ମାତୃଦୋଷ ସେଇଟା ଲାଗିଥାଏ। ତ କେବେ ବି ସେମିତି ଭୁଲ କରିବେନି। ସବୁବେଳେ ବେଲପତ୍ରରୁ ଡେମ୍ଫ ଛିଡ଼େଇ ଦେଇଥିବେ, ଡେମ୍ଫ ଛିଡ଼େଇକି ପ୍ରଭୁଙ୍କୁ ସମର୍ପଣ କରିବେ। ଠାକୁରଙ୍କର ପ୍ରିୟ ଫୁଲ ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଦେଖିକି ଜାଣିପାରୁଥିବେ ଠାକୁରଙ୍କ ପ୍ରିୟ ଫୁଲ ସବୁ କ'ଣ ରହିଛି। ତ ଏବେ ଚାଲନ୍ତୁ ଜାଣିବା ଠାକୁରଙ୍କର ପ୍ରିୟ ମନ୍ତ୍ର, ମାନେ ସବୁଠାରୁ ଶକ୍ତିଶାଳୀ ମନ୍ତ୍ର କ'ଣ। ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ହେଉଛି ଶିବ ପଞ୍ଚାକ୍ଷରୀ, ଓମ୍ ନମଃ ଶିବାୟ। ଆପଣଙ୍କୁ ଯଦି ଅନ୍ୟ କିଛି ମନ୍ତ୍ର ଆସୁନି କି ଅନ୍ୟ କୌଣସି ମନ୍ତ୍ରର ଆବଶ୍ୟକତା ବି ନାହିଁ, ଯଦି ଆପଣ ଓମ୍ ନମଃ ଶିବାୟ ଜପ କରୁଛନ୍ତି ବା ଶ୍ରଦ୍ଧା ଆଉ ଭକ୍ତି ମନରେ ଶିବ ପଞ୍ଚାକ୍ଷରୀ ତୁଣ୍ଡରେ ଜପୁଥିବେ ଆଉ ନିଜକୁ ତାଙ୍କ ପାଖରେ ସମର୍ପଣ କରିଦେବେ, ଯେତେରୁ ଯେତେ ବଡ଼ ବିପଦ ଥାଉ, ସବୁ ସଙ୍କଟରୁ ବିପଦରୁ ଉଦ୍ଧାର କରିଦେବେ। ମହାଦେବ ହେଉଛନ୍ତି ଏମିତି ଠାକୁର। ସତରେ ମୁଁ ତ ତାଙ୍କୁ ବହୁତ ମାନେ, ମୋର ବହୁତ ବିଶ୍ୱାସ। ବାସ୍ ଠାକୁର ଖାଲି ବେଲପତ୍ରରେ ହିଁ ସନ୍ତୁଷ୍ଟ ହେଇଯିବେ, ତାଙ୍କୁ ତ ଏତେ କିଛି ଦରକାର ବି ନାହିଁ। ଭକ୍ତି ଭାବରେ ଠାକୁରଙ୍କୁ ବାସ୍ ନିଜକୁ ସମର୍ପଣ କରିଦିଅନ୍ତୁ, ଦେଖିବେ ସବୁ ରିଷ୍ଟ ଆପଣଙ୍କର ଦୂର ହେଇଯିବ। ଏବେ ଚାଲନ୍ତୁ ଜାଣିବା ଶିବରାତ୍ରି ଦିନ କ'ଣ କରିବା ମନା। ଶିବରାତ୍ରି ଦିନ ଡେରି ପର୍ଯ୍ୟନ୍ତ ଶୋଇବା ଜମା ବି ଠିକ୍ ନୁହେଁ। ସେଇଦିନ କଳା ରଙ୍ଗର ବସ୍ତ୍ର ଜମା ବି ପିନ୍ଧିବେନି। ଶିବଲିଙ୍ଗରେ ଜଳ ଅର୍ପଣ ସମୟରେ ଶଙ୍ଖରେ ଜଳ ରଖି କେବେ ବି ଅର୍ପଣ କରିବେନି। ମହାଦେବଙ୍କ ପୂଜାରେ ଶଙ୍ଖର ବ୍ୟବହାର କରାଯାଏନି। ଶିବଲିଙ୍ଗରେ ହଳଦୀ ସିନ୍ଦୁରର ବ୍ୟବହାର କରାଯାଏ ନାହିଁ, କାରଣ ମହାଦେବ ସେଠି ଲିଙ୍ଗରେ ଯେଉଁ ବୈରାଗ୍ୟ ବେଶରେ, ବୈରାଗ୍ୟ ରୂପରେ ପୂଜା ପାଆନ୍ତି, ସେଥିପାଇଁ ସେଠି ସିନ୍ଦୁର ହଳଦୀର ଅର୍ପଣ କରାଯାଏନି। ମହାଦେବଙ୍କର ମୂର୍ତ୍ତି କିମ୍ବା ଫଟୋ ଶିବ ପରିବାର ସହିତ ଯେଉଁ ଥାଏ, ମାନେ ମହାଦେବ, ମାତା ପାର୍ବତୀ, ଶ୍ରୀ ଗଣେଶ, ପ୍ରଭୁ କାର୍ତ୍ତିକେୟ ରହିଥାନ୍ତି, ସେଠି ପ୍ରଭୁଙ୍କୁ ସିନ୍ଦୁର ହଳଦୀ ଅର୍ପଣ କରାଯାଇପାରିବ, କାରଣ ସେଠି ପ୍ରଭୁ ଚନ୍ଦ୍ରଶେଖର ବେଶରେ ପୂଜା ପାଆନ୍ତି। ତ ସେଥିପାଇଁ ସେଠି ଆପଣ ଅର୍ପଣ କରିପାରିବେ, କିନ୍ତୁ ଲିଙ୍ଗରେ ସିନ୍ଦୁର ଅର୍ପଣ କରାଯାଏନି। ଜାଗର ଦିନ ଆପଣ କାହା ସହିତ ଘରେ କିମ୍ବା ବାହାରେ କଳି ଝଗଡ଼ା କରିବେନି କି କାହାର ଖରାପ ଚିନ୍ତା ମନରେ ଆଣିବେନି। ଦେଖନ୍ତୁ, ଯେଉଁ ଫଳ ବର୍ଷସାରା ପୂଜା ଅଭିଷେକ କଲେ ମିଳେନି, ସେ ଫଳ ବ୍ୟକ୍ତିଙ୍କୁ ମହାଶିବରାତ୍ରି ବ୍ରତ ନିଷ୍ଠାର ସହ କଲେ ମିଳେ। ନିଷ୍ଠାର ସହ ଯଦି ପୂଜା କରୁଛନ୍ତି, ସେ ଫଳ ଆପଣଙ୍କୁ ମିଳିବ। ସେଥିପାଇଁ ଶିବରାତ୍ରି ପୂଜାରେ ଅନ୍ନର ଭୋଜନ ନିଷେଧ। ଯଦି ଆପଣ ନିର୍ଜଳ ଉପବାସ କରୁଛନ୍ତି, ତ ସେଦିନ ଅନ୍ନ ଖାଇବା ନିଷେଧ। ସେଦିନ ବ୍ରତରେ ରହିବା ଉଚିତ। ଦେଖନ୍ତୁ, ଏକାଦଶୀ, ଜନ୍ମାଷ୍ଟମୀ, ରାମନବମୀ, ଶିବରାତ୍ରି ବା ଜାଗରକୁ ଅନ୍ନର ଭୋଜନ କରିବା ଉଚିତ ନୁହେଁ। ଅନ୍ନର ଭୋଜନ କରାଯାଏନି। ଏସବୁ ହେଉଛି ବିଶେଷ ଦିନରେ ଯାଉଛି। ସେଦିନ ଆମେ ଯଦି ମାନେ ସେମିତିରେ ବି ଆମେ ଯଦି ଗୋଟେ ଦିନ ନ ଖାଇବା, ଉପବାସ କରିବା, ତ ଆମେ ନିରୋଗୀ ରହିବା, ବେଶୀ ଦିନ ବଞ୍ଚିବା। ତେଣୁ ଉପବାସ କରିବାକୁ ଡରନ୍ତୁନି। ଜାଗର ଦିନ ଶିବଲିଙ୍ଗରେ କଳା ରାଶି ଅର୍ପଣ କରନ୍ତୁ। ସେଦିନ ଶନିବାର ପଡ଼ୁଛି, ଶନି ଦୋଷରୁ ମଧ୍ୟ ମୁକ୍ତି ମିଳିବ। କ୍ଷୀରରେ କଳା ରାଶି ମିଶାଇକି ଶିବଲିଙ୍ଗରେ ଢାଳି ପାରିବେ, ମାନେ ଅଭିଷେକ କରିପାରିବେ। ବେଲପତ୍ରରେ ଘିଅ ଟିକେ ଲଗେଇକି ତା ଉପରେ ମଧ୍ୟ କଳା ରାଶି ଟିକେ ଲଗେଇକି ଅର୍ପଣ କରିପାରିବେ। ଠାକୁରଙ୍କର ମାନେ ଆପଣଙ୍କର ଯେତେ ଯାହା ସମସ୍ୟା ଥିବ ନା, ସବୁ ଦୂରେଇ ଯିବ। 108 ବେଲପତ୍ରରେ ଚନ୍ଦନରେ ଓମ୍ ନମଃ ଶିବାୟ, ଶ୍ରୀରାମ ଲେଖିକି ଚଢ଼େଇ ପାରିବେ। ଏତେ ବେଲପତ୍ର ଯଦି ନଥିବ ନା, ତ 11ଟା କିମ୍ବା 7ଟା ବେଲପତ୍ରରେ ମଧ୍ୟ ଲେଖିପାରିବେ। ଯଦି ଓମ୍ ନମଃ ଶିବାୟ, ଶ୍ରୀରାମ ଲେଖି ନ ପାରିବେ, ତ ଚନ୍ଦନରେ 108 ବିନ୍ଦୁ ଖାଲି ଦେଇପାରିବେ। ମାନେ ସେ ଯେଉଁ ବେଲ କାଠି ଥିବ, ସେଇଥିରେ ବିନ୍ଦୁ ମଧ୍ୟ ଦେଇକି ଠାକୁରଙ୍କୁ ଅର୍ପଣ କରିପାରିବେ। ଆପଣଙ୍କର ଯାହା ସମସ୍ୟା ଥିବ, ପ୍ରଭୁ ସବୁ ସମସ୍ୟାକୁ ଦୂର କରିଦେବେ। ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଯଦି କିଛି ଆପଣଙ୍କର ପ୍ରଶ୍ନ ରହିଛି, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ, ମୁଁ ତା'ର ଉତ୍ତର ଦେବାକୁ ନିଶ୍ଚୟ ଚେଷ୍ଟା କରିବି। ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆପଣ ଚେଷ୍ଟା କରନ୍ତୁ ବାହାରୁ ନ ଖାଇ ସେଦିନ ଘର ତିଆରି ଜିନିଷ ଖାଆନ୍ତୁ, ମାନେ ଖାଇବାକୁ ଚେଷ୍ଟା କରନ୍ତୁ। ଘରେ ଆପଣ ଜୁସ୍ ବନେଇକି ପିଇପାରିବେ, ଶାଗୁରେ ଫ୍ରୁଟ୍ସ ପକାଇକି ମଧ୍ୟ ଖାଇପାରିବେ। ଲସି ଆପଣ ବାହାରୁ ନ ପିଇକି ଘରେ ବନାନ୍ତୁ। ଯଦି ନ ବନେଇ ପାରିବେ, ତ ଦହିର ସରବତ କରିକି ପିଅନ୍ତୁ। କିନ୍ତୁ ବାହାରୁ ସେଦିନ ଯଦି ପୂଜା ମାନେ ଓଷା କରୁଛନ୍ତି, ବ୍ରତ ରଖୁଛନ୍ତି, ତ ବାହାରୁ ସେଦିନ ଆଭଏଡ଼ କରନ୍ତୁ ଖାଇବାକୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ଓମ୍ ନମଃ ଶିବାୟ।